ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଯେଉଁ ଆମର ହାଇସ୍କୁଲରେ MDM ଯୋଜନା ଆରମ୍ଭ ହେବାକୁ ଯାଉଛି, ତ ତା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍, ଯେମିତିକି ଆପଣଙ୍କର କୁକ୍ କମ୍ ହେଲ୍ପର, ଯେଉଁମାନେ କି ରୋଷେଇଆକୁ କେମିତି ନିଯୁକ୍ତି କରିବେ ଏବଂ ୟା ପାଇଁ ଫଣ୍ଡ ସବୁ କେମିତି କ'ଣ ରହିଛି, ଯେମିତିକି ପ୍ଲେଟ୍ ହେଉ କିମ୍ବା ୟୁଟେନ୍ସିଲ୍ କିଣିବା ପାଇଁ ଆଉ ସ୍ୱତନ୍ତ୍ର ଗାଇଡ଼ଲାଇନ୍, ଯେମିତିକି ସପ୍ତାହକୁ 3 ଦିନ ରହିଛି ଅଣ୍ଡା ଆଉ 3 ଦିନ ରହିଛି ମାଣ୍ଡିଆରେ ପ୍ରସ୍ତୁତ ଲଡ଼ୁ। ଏବଂ ଲଡ଼ୁ ଆଉ ଅଣ୍ଡା ଏ ହେଉଛି କ୍ଲାସ୍ 0 ଅର୍ଥାତ୍ ବାଲବାଟିକାରୁ 10 କ୍ଲାସ୍ ପର୍ଯ୍ୟନ୍ତ ଦିଆଯିବ। ତେଣୁ ଏଥିରେ ଯେଉଁ ଗାଇଡ଼ଲାଇନ୍ ଆପଣମାନଙ୍କୁ ଯାହା ଦରକାର, ସବୁ ଗାଇଡ଼ଲାଇନ୍ ଏଥିରେ ଅଛି। ଯେମିତି କୁକ୍ କମ୍ ହେଲ୍ପରକୁ ନିଯୁକ୍ତି କରିବା ପାଇଁ ଆପଣ ନୋଟିସ୍ କ'ଣ କରିବେ, ସେ ବିଷୟରେ ମଧ୍ୟ ନୋଟିସ୍ ମୁଁ ଆପଣମାନଙ୍କୁ PDFରେ ଦେଇଦେବି। ଯଦି ଆପଣମାନେ ଏଯାଏଁ ଜଏନ୍ କରିନାହାନ୍ତି ଆମର ୱିଥ୍ ଟିଚର୍ସ ହ୍ୱାଟ୍ସଆପ୍ ଚ୍ୟାନେଲ୍ ହେଉ ବା ଟେଲିଗ୍ରାମ ଚ୍ୟାନେଲ୍ ହେଉ, ତ ଆପଣ ସେଥିରେ ଜଏନ୍ କରିଯାଆନ୍ତୁ। ସେଥିରେ ବହୁତ ସାରା ଆପଣ ଲେଟର୍, ଅଫିସିଆଲ୍ ଲେଟର୍ କେବଳ ପାଇବେ, ଆଉ କୌଣସି ଜିନିଷ ଆପଣଙ୍କୁ ମିଳିବ ନାହିଁ। ଏବଂ ଆପଣମାନେ ଯଦି MDM use କରିବା ପାଇଁ, ମାନେ ଯେମିତି ଆପଣ ସର୍ଭ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ ଗୁଡ଼ାଏ କାଗଜପତ୍ର ମେଣ୍ଟେନ୍ କରିବାକୁ ପଡ଼ୁଛି। ତ ସେଥିରେ MDM ପାଇଁ କାଗଜପତ୍ର କିଛି ବି କରିବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କ ପାଇଁ ଗୋଟେ ମୁଁ ନିଜେ ପ୍ରସ୍ତୁତ କରିଛି, ତ MDM calculation Odisha, ଅର୍ଥାତ୍ ସେଥିରେ ଆପଣଙ୍କର ଖାଲି ଷ୍ଟୁଡ଼େଣ୍ଟ ପ୍ରେଜେଣ୍ଟ ଦେଇଦେବେ, ତ ଆପଣଙ୍କୁ ଡିଟେଲ୍ ସେଥିରେ ଅପଡ଼େଟ୍ ହେଇଯିବ। ଆପଣ କେତେ ଚାଉଳ ବା ଯେଉଁଦିନ ଡାଲମା ଥିବ, ଡାଲମା ଦିନ କେତେ ଡାଲି ଦରକାର, ଅଣ୍ଡା ଦିନ ଅଣ୍ଡା କେତେଟା ଦରକାର, ତ ଟୋଟାଲି ଆପଣଙ୍କର ଏମାଉଣ୍ଟ କେତେ ଟଙ୍କା ହେଲା, ସେ ବିଷୟରେ ମଧ୍ୟ କାଲକୁଲେସନ୍ ହେଇ ପଳେଇ ଆସିବ। ତେଣୁ ଆପଣମାନେ ଯଦି ଏଯାଏଁ ସେ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ଡାଉନଲୋଡ଼୍ କରିଦିଅନ୍ତୁ। ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ଦେଇଦେବି, ତ ଆପଣମାନେ ଦେଖିପାରିବେ। ଆଉ ଡିଟେଲ୍ ଜାଣିବାକୁ ହେଲେ ତାର ଗୋଟେ ସ୍ୱତନ୍ତ୍ର ମଧ୍ୟ ଭିଡ଼ିଓ ଅଛି, ଦେଖିପାରିବେ। ଏବେ କଥା ଆସିଲା ଯେଉଁ ଆମର ରୋଷେଇଆକୁ କେମିତି ନିଯୁକ୍ତି କରିବା, ସେ ବିଷୟରେ ତ ଦେଖିବା। ଆଉ ଯଦି ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଆପଣ ଯଦି ନିଜେ ପ୍ରସ୍ତୁତ କରୁଛନ୍ତି, ତାହେଲେ ସ୍କୁଲ ମାନେ ରୋଷେଇଆମାନଙ୍କ ଦ୍ୱାରା ପ୍ରାୟ ସେତିକି ଟଙ୍କାରୁ ଆହୁରି କମ୍ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ତାର ମଧ୍ୟ ଗୋଟେ video already next previous year ଗୋଟେ ଅପଲୋଡ଼ କରିଛି, ତ ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ପାଇଯିବେ, ତ ଆପଣମାନେ ସେଇ ଲିଙ୍କ୍କୁ ପଳାଇବେ। ଏବେ ଆସିବା ଆମର ମୁଖ୍ୟତଃ ରହିଛି ଯେ ଆମର ଗାଇଡ଼ଲାଇନ୍ ସ୍ୱତନ୍ତ୍ର କ'ଣ ରହିଛି, ସେ ବିଷୟ ଦେଖିବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିଦେଉଛି। ତ ଏଥିରେ 294 ଗୋଟେ MDM section letter ରହିଥିଲା ଏବଂ ସେ ଲେଟର୍ ରହିଛି 26 ତାରିଖର ଲେଟର୍ଟି। ଏଥିରେ କହିଲା, provision additional one egg particular on Friday for the student cover under PM Poshan scheme. ତ ଏଥିରେ ୱାନ୍ ଆଡ଼ିସନାଲ୍, ଯେମିତିକି ଗୋଟିଏ ଆଡ଼ିସନାଲ୍ ଏଗ୍ ରହିଛି। ତା ସହିତ ଆମର ଫ୍ରାଇଡ଼େ ପାଖରୁ ବା ଆରମ୍ଭ ହେଉଛି କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ କ'ଣ ରହିଛି, ଆମର MDM ଯୋଜନା ରହିଛି ଏବଂ ସେମାନଙ୍କୁ ସମସ୍ତଙ୍କୁ MDM ମିଳିବ। ଯେମିତି ଆଗରୁ ଶନିବାର ହେଉଛି ଅଣ୍ଡା ଦିଆହେଉଥିଲା, ତ ଏବେ ଆଉ ଶନିବାର ଅଣ୍ଡା ଦିଆଯିବ ନାହିଁ। ତ ସେତେ କ'ଣ ରହିଛି ନା ସେଗୁଡ଼ାକ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟକୁ ଯିବା ଏବଂ ଏହାର କ'ଣ କ'ଣ ପଏଣ୍ଟ ଆପଣଙ୍କୁ ନୋଟ୍ସ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଦେଖିବା। ତ ଏଥିରେ ଆମର ଯେଉଁ ଏଗ୍ ଦିଆଯିବ, ଡିଷ୍ଟ୍ରିବ୍ୟୁଟ୍ କରାଯିବ, ତ ମଣ୍ଡେ, ୱେଡ଼ନେସଡେ ଆଉ ଫ୍ରାଇଡ଼େ, ଏ 3 ଦିନ ଆପଣଙ୍କୁ ଅଣ୍ଡା ଦେବାକୁ ପଡ଼ିବ। ଏବଂ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ, ଯେଉଁଟାକି ଆମର ମାଣ୍ଡିଆରେ ପ୍ରସ୍ତୁତ ଲଡ଼ୁ, ଇଏ ରହିଛି ମଙ୍ଗଳବାର, ଗୁରୁବାର ଆଉ ଗୋଟେ ଶନିବାର ଲଡ଼ୁ। ତ ୟା ପାଇଁ ସ୍ୱତନ୍ତ୍ର ମଧ୍ୟ ଫିଜ୍ ରହିଛି 3 ଟଙ୍କା 24 ପଇସା ଲଡ଼ୁ ତିଆରି କରିବା ପାଇଁ। ତ ତା ପାଇଁ ଅଲଗା ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ଆପଣମାନଙ୍କୁ ଆସିବ। ଏବଂ ଏଇ ଯେଉଁ କ୍ଲାସ୍ 9 ଆଉ 10 କଥା ଯଦି ଦେଖିବା, ଏଇ ଯେଉଁ ଯୋଜନା ଆରମ୍ଭ ହୋଇଛି, ଯେମିତିକି ଆମର ଥିଲା କ'ଣ PM ପୋଷଣ, ଯେମିତି ଏଲିମେଣ୍ଟାରୀ 1ରୁ 8 ଥିଲା କ'ଣ PM ପୋଷଣ, ତ କ୍ଲାସ୍ 9 ଆଉ 10ଟାକୁ କୁହାଯାଉଛି କ'ଣ ନା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଏଇ ଯୋଜନାଟିକୁ କୁହାଯାଉଛି। ଏବଂ ଶିଶୁ ବାଟିକା ଯେଉଁଟା ବାଲ ବାଟିକା, ତ ସେମାନେ ମଧ୍ୟ କ୍ଲାସ୍ ମାନେ ବାଲବାଟିକାରୁ 10 ପର୍ଯ୍ୟନ୍ତ ଖାଇବେ। ଏବେ ଆମେ ଦେଖିବା ଏଇ ଯେଉଁ ଆଡ଼୍ ହେଲା ଆମର ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଯେଉଁଟାକି ସେକେଣ୍ଡାରୀ, ଏଥିରେ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ସ୍କୁଲମାନଙ୍କୁ ମିଳିବ, ଅନ୍ୟ କାହାକୁ ପ୍ରାଇଭେଟ୍ ସ୍କୁଲମାନଙ୍କୁ ମଧ୍ୟ ନାହିଁ। ଏଥିରେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଆଲୋଚନା କରାହେଇଛି, ସେ ପଏଣ୍ଟ ଗୁଡ଼ିକ, ମୁଖ୍ୟ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଡିସ୍କସନ୍ କରିବା। ମେନ୍ ପଏଣ୍ଟ ରହିଛି ଯେ ପ୍ରତି ପିଲା ପାଇଁ, ଯେମିତି ଆମର ଏଲିମେଣ୍ଟାରୀ ପିଲା ପାଇଁ ରହିଥିଲା କେତେ, 1ରୁ 5 100 ଗ୍ରାମ ରାଇସ୍, ଅପର ପ୍ରାଇମେରୀ ପାଇଁ ପିଲା ପାଇଁ ରହିଛି ମାନେ 150 ଗ୍ରାମ, ଆଉ ସେକେଣ୍ଡାରୀଙ୍କ ପାଇଁ ରହିଛି 200 ଗ୍ରାମ ହେଉଛି ରାଇସ୍ ଅଛି। ଏବଂ ଏଥିରେ ଯେଉଁ 10 ଟଙ୍କା 94 ପଇସା, 10 ଟଙ୍କା 94 ପଇସା କ'ଣ ଅଛି ନା ପ୍ରତି ମିଲ୍ ପିଛା ଅଛି 10 ଟଙ୍କା 94 ପଇସା ପ୍ରତି ମିଲ୍ ପିଛା, ମାନେ ଏଭରେଜ୍। ଅଣ୍ଡା ଦିନ ମଧ୍ୟ ଅଲଗା ରେଟ୍ ଅଛି, ଆଉ ଡାଲମା ଦିନ ମଧ୍ୟ ଅଲଗା ରେଟ୍ ଅଛି, ସୋୟାବିନ୍ ଦିନ ଅଲଗା ରେଟ୍ ଅଛି। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ପାର୍ଟ ୱାଇଜ୍ ଆପଣଙ୍କୁ ଦେଖେଇଦେବି।
ଏଥିରେ 10 ଟଙ୍କା 94, ପୁଣି 10 ଟଙ୍କା ରହିଛି ଯେଉଁ ମାନେ 10,000 ଟଙ୍କା ରହିଛି ୟୁଟେନ୍ସିଲ୍ କିଣିବା ପାଇଁ, ଯେଉଁଟା ହଣ୍ଡା, କଡ଼େଇ, ବାସନକୁସନ କିଣିବା ପାଇଁ। ଏବଂ ଆପଣ ସ୍କୁଲର ଯେତିକି ଷ୍ଟୁଡେଣ୍ଟ ଇଣ୍ଟୁ 100, ଅର୍ଥାତ୍ ଗୋଟିଏ ପ୍ଲେଟ୍ କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି 100 ଟଙ୍କା। ତେଣୁ 100 ଟଙ୍କା ଆସିଥିବା ଯୋଗୁଁ ସେ 100 ଟଙ୍କାରେ ଯେତିକି ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ଅଛନ୍ତି, ଗୁଣନ 100 ଟଙ୍କା ହିସାବରେ ଗୋଟେ ଗୋଟେ କିଣାଯିବ। ନେକ୍ସଟ ରହିଛି, ଯେଉଁମାନେ କୁକ୍ କମ୍ ହେଲ୍ପର ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଦିଆଯିବ କେତେ? 3000 ଟଙ୍କା ଥିବ ଏବଂ 36 ଦିନ ୱାର୍କିଂ ଡେ ଅଛି, ସେ 36 ଦିନ ୱାର୍କିଂ ଡେରେ କେବଳ ଦିଆଯିବ। ନେକ୍ସଟ କ'ଣ ଅଛି ନା, ସେମାନଙ୍କୁ ନୂଆ ନିଯୁକ୍ତି କରିବା ପାଇଁ ଯେଉଁଟାକି କୁକ୍ କମ୍ ହେଲ୍ପରକୁ ମଧ୍ୟ ନୋଟିଫିକେସନ୍ କରାଯାଇଛି କେତେ ଜିଲ୍ଲାରେ ଏବଂ ନିଜେ ମଧ୍ୟ ଆପଣ ନୋଟିଫିକେସନ୍ କରିବା ପାଇଁ ତା'ର ବିଜ୍ଞପ୍ତି କ'ଣ ସେଗୁଡ଼ା ମଧ୍ୟ ଦେଖିବେ, ବିଜ୍ଞପ୍ତି ଆପଣ କେମିତି କରିବେ। ଏବଂ ଏଥିରେ ଏବେ ଯେଉଁ ଆଡ଼ଜଷ୍ଟମେଣ୍ଟ ପାଇଁ ଆପଣ ନିୟରେଷ୍ଟ ସ୍କୁଲମାନଙ୍କରୁ ଆପଣ କ'ଣ କରିପାରିବେ ନା, ଆପଣ ରୋଷେଇଆ ହାଇକ୍ କରିପାରିବେ, ଯେମିତିକି ଆପଣଙ୍କୁ ବିଓ ବା ଏବିଓ ଯେଉଁମାନେ ଚାର୍ଜ ଥିବେ, ଏମଡିଏମ୍ ଚାର୍ଜ, ସେମାନେ ଆପଣଙ୍କୁ ହେଲ୍ପ କରିବେ ବର୍ତ୍ତମାନ କିଛି ଦିନ ଆଡ଼ଜଷ୍ଟମେଣ୍ଟ ପାଇଁ ବା ନୂଆରେ କୁକ୍ କମ୍ ହେଲ୍ପର ଆପଏଣ୍ଟମେଣ୍ଟ ପାଇଁ। ଏବଂ ଏଥିରେ ଆହୁରି ଗୁଡ଼ାଏ ଜିନିଷ ରହିଛି, ଯେମିତିକି ଆମର ବଜେଟ୍ ଯାହା ଯାହା ଅଲରେଡ଼ି ଫଣ୍ଡ ସ୍କୁଲ ଆକାଉଣ୍ଟକୁ, ଯେଉଁମାନଙ୍କର ସେକେଣ୍ଡାରୀ ସ୍କୁଲ, ତ ସେମାନଙ୍କୁ ଆଉ ଆକାଉଣ୍ଟ ଖୋଲିବାକୁ ପଡ଼ିବ ନାହିଁ। ଯେଉଁଟାକି ଆପଣ ପୁରୁଣା SMC ବା SMTC account ଥିଲା, ତ ସେଇ ଆକାଉଣ୍ଟ ଆପଣ କଣ୍ଟିନ୍ୟୁ କରିବେ। ଏବଂ ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲ ଅଛି ବା ମର୍ଜର ସ୍କୁଲ ଅଛି, ୱାନ୍ ହାଇସ୍କୁଲ, ତ ସେମାନଙ୍କୁ ଆକାଉଣ୍ଟ ଖୋଲିବା ଦରକାର ନାହିଁ। ଯେଉଁ PM ପୋଷଣ ଥିଲା, ତ ସେଇ ଆକାଉଣ୍ଟକୁ ଫଣ୍ଡ ପଳେଇ ଆସିବ। ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟକୁ ଦେଖିବା। ଏଥିରେ ମଧ୍ୟ ଲେଟର୍ ମଧ୍ୟ ସମସ୍ତଙ୍କୁ ହେଇଯାଇଛି ଏବଂ ସମସ୍ତଙ୍କୁ ଜଣା। ଏଇ ଯେଉଁ ନ୍ୟୁଟ୍ରିସନ୍ ଫୁଡ଼୍ ରହିଛି, ଏଇ ଫୁଡ଼୍ରେ ଆପଣ କ'ଣ ରହିଛି ନା, ଏଇ ଯେଉଁ ଲଡ଼ୁ, ତ ଏଥିରେ ଗୋଟେ ତିଆରି କରିବା ପାଇଁ କଷ୍ଟ ରହିଛି 3 ଟଙ୍କା 50 ପର୍ ଲଡ଼ୁ ଡ୍ୟୁରିଂ ମର୍ଣ୍ଣିଂ ଆସେମ୍ବଲି। ଏବଂ ମେଟେରିଆଲ୍ କଷ୍ଟ ଯେଉଁଟାକି 3 ଟଙ୍କା 24 ପଇସା ଆଣ୍ଡ ପ୍ରିପାରେସନ୍ କଷ୍ଟ, ଯେଉଁମାନେ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କ ପାଇଁ କେତେ ପଇସା ରହିଛି ନା 26 ପଇସା ରହିଛି ଗୋଟିଏ ଲଡ଼ୁ ପିଛା। ଏବଂ ଗୋଟିଏ ଲଡ଼ୁକୁ ଆପଣଙ୍କୁ କେତେ ଟଙ୍କା ମିଳିବ ନା 3 ଟଙ୍କା 50 ପଇସା। ତ ବିଲିଂ କରିବାକୁ ପଡ଼ିବ। ନେକ୍ସଟ ରହିଛି, ସେଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ତ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ତାକୁ ଆଡ଼୍ କରିପାରିବେ। ତ ବେଶୀ ଟାଇମ୍ ନେବି ନାହିଁ, ସେଗୁଡ଼ାକ ଡିସ୍କସନ୍ କରିବି ନାହିଁ। ତ ଏଥିରେ କ'ଣ ରହିଛି, ଯେମିତିକି ମାଣ୍ଡିଆ ହେଉ ବା ମିଲେଟ୍ ଯାହା କହୁଛନ୍ତି, ତ ସେଥିରେ 250 ଗ୍ରାମ ମାଣ୍ଡିଆ ଯଦି ନିଆଯିବ ଏବଂ 125 ଗ୍ରାମ ହେଉଛି ଆପଣଙ୍କୁ ଯେଉଁଟାକି ଗୁଡ଼ ରହିଛି, ତା ସହିତ ଗୁଡ଼ାଏ ଯେମିତିକି ଆମର ନଟ୍ସ ରହିଛି, ଘିଅ ଆଉ ସିଡ଼୍ସ ରହିଛି, ଯେମିତିକି ଆମର ରାଶି, ତାପରେ ଆପଣଙ୍କର ଅଳେଇଚ, ଗୁଜୁରାତି, ତ ଏଇସବୁ ପକେଇକି ଆପଣ ଲଡ଼ୁ ତିଆରି କରିବେ। ତ ତା'ର ଭିଡ଼ିଓ ଅଲରେଡ଼ି ଗୋଟେ ଛାଡ଼ିଦେଇ, ତ ଆପଣ ଦେଖିଦେବେ। ନେକ୍ସଟ ଏଇ ଯେଉଁ ତିଆରି କରିବେ, ତ ଆପଣ ଗୋଟିଏ ଗୋଟିଏ ଲଡ଼ୁର ୱେଟ୍ ପାଖାପାଖି ରହିବ କେତେ ମାନେ 50ରୁ 60 ଗ୍ରାମ ଭିତରେ ପ୍ରାୟ ରହୁଛି। ନେକ୍ସଟ ଏବେ ଆମେ ଆଉ ଗୋଟେ ପଏଣ୍ଟକୁ ପଳେଇବା ଯେ ଏଥିରେ କ୍ୟାଲୋରି କେତେ କ'ଣ ରହୁଛି। ଏଗୁଡ଼ାକ ତ ଆପଣ ସ୍କୁଲରେ ନେକ୍ସଟ ଟାଇମ୍ ବୋର୍ଡ଼ର ତିଆରି ହେବ ଏବଂ ସେଥିରେ ଲେଖା ରହିବ କାନ୍ଥରେ, ତ ସେଗୁଡ଼ାକ ଆମେ ଆଉ ଦେଖିବା ନାହିଁ। ଏବେ ଆସିବା ଆପଣଙ୍କର କେଉଁ କେଉଁ ଦିନରେ ସମସ୍ତ ଜିନିଷ ରହିଛି, ଯେମିତିକି ଆପଣଙ୍କର ଉତ୍କଳ ଦିବସ ଯେଉଁ ଡେଟ୍ ରହିଛି ଆପଣମାନେ କହୁଛନ୍ତି, ତ ଅଲରେଡ଼ି କାଲିଠୁ ହିଁ ଉତ୍କଳ ଦିବସ ପାଇଁ ଚାଲୁ ରହିବ ହେଉଛି ଆମର କାର୍ଯ୍ୟକ୍ରମ, କାଲିଠାରୁ ଆରମ୍ଭ ହେଉଛି। ନେକ୍ସଟ ରହିଛି ଏଇ ଯେଉଁ ମିଡ଼ ଡେ ମିଲ୍ ପାଇଁ ଆପଣମାନଙ୍କର ମିଡ଼ ଡେ ମିଲ୍ ସରସ୍ୱତୀ ପୂଜା ଆଉ ଗଣେଶ ପୂଜାରେ ମିଡ଼ ଡେ ମିଲ୍ରେ ମାନେ ଆପଣଙ୍କର ହେବ ନାହିଁ, ସ୍କୁଲରେ MDM serve ହେବ ନାହିଁ। କାହିଁକି ହେବ ନାହିଁ ନା, ମିଡ଼ ଡେ ମିଲ୍ରେ ଯେଉଁଟାକି ଗଣେଶ ପୂଜା, ସରସ୍ୱତୀ ପୂଜା ହେଉ, ବହୁତ ମାନେ ବହୁତ ସାରା ଏରିଆରେ କ'ଣ ରହିଛି ନା ଆମର ଉଷୁନା ଚାଉଳ ଦିଆହେଉଛି। ତେଣୁ ଉଷୁନା ଚାଉଳ ତ ଛାତ୍ରଛାତ୍ରୀ ଖାଇବେ ନାହିଁ, ତେଣୁ ଫଲ୍ସ ମେସେଜ୍ ଆଉଥିଲା, ତେଣୁ ସେଥିପାଇଁ ବନ୍ଦ କରାହେଇଛି ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ। ଏବେ ଆମେ ଦେଖିବା ଏଇ ଯେଉଁ କୁକ୍ କମ୍ ହେଲ୍ପର ଆପଣ ସ୍କୁଲରେ ତ କେତେ ଜଣଙ୍କୁ ଜଏନ୍ କରିବେ କୁକ୍ କମ୍ ହେଲ୍ପରରେ ନା, ଆପଣ ଜଣେ ହେଲ୍ପରକୁ ଯଦି ଆପଣ ଛାତ୍ରଛାତ୍ରୀ 1ରୁ 25 ଜଣ ଅଛନ୍ତି, ତାହେଲେ ଜଣେ କୁକ୍ ରହିବେ। ଯଦି 26ରୁ 100 ଜଣ ଅଛନ୍ତି ବା 100 ଭିତରେ, ତାହେଲେ ଆପଣ 2 ଧରନ୍ତୁ। 200 ଭିତରେ ହେଲେ 3, 300 ଉପରକୁ ହେଲେ 4 ଜଣ। ଏବଂ ଯେତେ 100 ଲେଖା ଆଡ଼୍ ହେଉଥିବ, ତ ଗୋଟିଏ ଗୋଟିଏ ଆଡ଼ିସନ୍ ହେଇ ଚାଲିବ, ତ କୁକ୍ କମ୍ ହେଲ୍ପର ରହିବେ। ଏବେ ଆସିବା ଯେଉଁଟା 1/12/2024ରୁ ଇଫେକ୍ଟ ହେଇଥିଲା, ଯେଉଁ ଆମର ରାଇସ୍ ପାଇଁ ବା କେତେ ଯେଉଁ କ୍ୱାଲିଟି କ୍ୱାଣ୍ଟିଟି ଦେବେ, ତ କ୍ୱାଣ୍ଟିଟି ଗୁଡ଼ିକ ସବୁ ରହିଛି, ଯେମିତି ଅଣ୍ଡାରେ ମଧ୍ୟ ରହିଛି। ସେମିତି ଡାଲରେ ରହିଛି କେତେ ଟଙ୍କା ନା 10 ଟଙ୍କା 90 ପଇସା ଏବଂ ସୋୟାବିନରେ ରହିଛି 9 ଟଙ୍କା 52 ପଇସା। ନେକ୍ସଟ ଏଗ୍ ରହିଛି 12 ଟଙ୍କା 40 ପଇସା। ତ ଏହାକୁ ଯଦି ଏଭରେଜ୍ କରାହେଇଛି, ଯେମିତିକି ଏଭରେଜ୍ ରେଟ୍ ପ୍ରାଇମେରୀ ପାଇଁ ରହିଛି 7 ଟଙ୍କା 64 ପଇସା, ଅପର ପ୍ରାଇମେରୀ ରହିଛି 10 ଟଙ୍କା 94 ପଇସା। ଯେଉଁଟା ଅପର ପ୍ରାଇମେରୀ ପାଇଁ ଗାଇଡ଼ଲାଇନ୍ ଅଛି, ତ ସେଇଟା 9, 10 ପାଇଁ ମଧ୍ୟ ସେମ୍ ଗାଇଡ଼ଲାଇନ୍, କେବଳ ରାଇସ୍ଟା ଚେଞ୍ଜ ହେଉଛି 200 ଗ୍ରାମ। ତ ଏତିକି ଚେଞ୍ଜ ଅଛି।
ତ ଆପଣମାନେ ୟା ଲେଟର୍ ମଧ୍ୟ ଆପଣ ଗ୍ରୁପ୍ରେ ପାଇଯିବେ। ନେକ୍ସଟ ଆମେ ଆଉ ଗୋଟେ ଦେଖିବା କେଉଁ କେଉଁ ଦିନ କ'ଣ କ'ଣ ରହିଛି। ଯେମିତିକି ମଣ୍ଡେରେ ରହିଛି ଭାତ, ଏଗ୍ ଆଣ୍ଡ କରି ସୋମବାର। ଟ୍ୟୁଜଡେ ରହିଛି ଭାତ, ସୋୟାବଡ଼ି କରି ଆଉ ଗୋଟେ ଲଡ଼ୁ ମିଳିବ। ଆଉ ବୁଧବାର ରହିଛି ସେମିତି ଅଣ୍ଡା କରି। ସେମିତିକି ସୋମବାର, ବୁଧବାର ଆଉ ଶୁକ୍ରବାର ସେମ୍ ତରକାରୀ, ଭାତ, ଅଣ୍ଡା ତରକାରୀ। ଏବଂ ଆଉ 3 ଦିନ ରହିଛି କ'ଣ? ଗୋଟେ ଦିନ ଡାଲମା, ମଙ୍ଗଳବାର ଦିନ ରହିଛି ଭାତ ସୋୟାବିନ୍ ଏବଂ ଗୁରୁବାର ରହିଛି ଭାତ ଡାଲମା ହେଉଛି ଲଡ଼ୁ, ଶନିବାର ରହିଛି ସୋୟାବିନ୍। ତ 2 ଦିନ ସୋୟାବିନ୍ ଆଉ ଗୋଟିଏ ଦିନ ରହିଛି ଡାଲି। ନେକ୍ସଟ ଇଏ ଚାଲିବ କଣ୍ଟିନ୍ୟୁ, ଆପଣମାନଙ୍କ ବିଦ୍ୟାଳୟରେ କଣ୍ଟିନ୍ୟୁ ରହିବ। ଆଉ ଯେଉଁ କୁକ୍ କମ୍ ହେଲ୍ପର, ତ ତାର ଯେଉଁ ଜଏନିଂ ଆପଣ କେମିତି କରିବେ, କେମିତି ଆପଏଣ୍ଟମେଣ୍ଟ ଦେବେ, ଅଲରେଡ଼ି ତାର ଭିଡ଼ିଓ ବୋଧେ ପୋଷ୍ଟ ହେଇଛି। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଦେଖିବେ। ଗୋଟେ ଜିନିଷ ରହିଛି, ଯଦି କୁକ୍ କମ୍ ହେଲ୍ପରକୁ ଆପଏଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜ୍ଞପ୍ତିଟା ଆପଣଙ୍କର ଏମିତି ହେବା ଦରକାର। ତ ଏଠିରେ ଯାହା ଯାହା ଲେଖା ହେଇଛି, ତ ଆପଣମାନେ ପଢ଼ିଦିଅନ୍ତୁ, ଆରାମସେ ଆପଣ କରିପାରିବେ। ତ ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।